ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ଚିନି ପରଟା ବନାମି।
ଇ ପାଣି ଯାଉଛେ, ଇନୁ ଟିକେ କାଟିଦେଲେ ଆଉ ଯିବା।
ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, ଆଜି ସୁପର ଟେଷ୍ଟି ଲଞ୍ଚ ଲାଗି କାଣା ହେଇଗଲା ନା। ତ ଆଜି ମୋର୍ ପୋଲ୍ ଖୁଲବା ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁସି ମିଜାଜ, ଦିଲ ସେ ହୁଅନ୍ତୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ କିଚେନ୍ନୁ। ଆଉ କେତେ ସାରା ପନିପରିବା ଧରିକିରି ମୁଇଁ ବାହାରି ପଡ଼ିଲିନ। ଦେଖୁନ୍, ବିନା ନାସ୍ତା କିଏ ଚା ପିଇ ସାରିଲିକି ବି ପହଲା କାଣା କାଣା ରୋଷେଇ କରମି ଯେ ସେଥିର୍ଲାଗି ନା ଆଗ କଟା ବଛା ସାରିଦେସି। ତାର୍ ମାନେ ସବୁଦିନ ଏଇଟା ମୋର୍ କାମ ହେ, ଯେନ୍ ତାର୍ ମାନେ ବେଶୀ ଆଇଟମ୍ କରବାର୍ ଥିସି। ତ କାଙ୍କଡ଼ ବାହାର କରିଦେଲିନ, କଲରା ବାହାର କରିଦେଲିନ, ତାପରେ ଯେହେତୁ ମୂଳା ଶାଗ ଅଛେ, ତ ତାର୍ ଲାଗି ବି ଜହ୍ନି ମାଖନ୍ ଅଛେ ଯେନ୍ଟା, ସେଟା କଟା ଲାଗ୍ବା। ତ ଫ୍ରେଣ୍ଡସ୍ ମାନେ, ଯାଉଁ କଟା ବଛାରେ ଇହାଚେନକା ଲାଗି ପଡ଼ମା। ଆଜିକା ଆପଣମାନଙ୍କର ସାଙ୍ଗେ ଗୋଟେ ଫନି ମୋମେଣ୍ଟ ମୋର୍ ଜୀବନର ମୁଇଁ ସେୟାର କରବାର୍କେ ଯାଉଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଏତେ ସାରା ପନିପରିବା କାଟୁଛେ ବେଲେ ମାନେ ସୋର୍ ହଉଛେ ସେ କଥା ମାନେ, ଯେନ୍ଟାକି ଛୋଟ ବେଲେ ମୁଇଁ କେନ୍ସି ପନିପରିବା ନା ଛିଉଁଥାଇ, ବିଲକୁଲ ବି କେନ୍ସି ନା ନାଇଁ, ଖାଲି ଆଳୁର ସବୁ ଆଇଟମ୍ ଖାଉଥିଲି, ବାସ୍ ସରିଗଲା। ଆଉ ଚାରୁ ପାଣି ଖାଉଥିଲି, ଆଉ ଶାଗ ଭିତରୁ ଖାଲି ମୂଳା ଶାଗ ଆଉ କୋବି ଶାଗ ଖାଉଥିଲି, ବାସ୍ ହେଇଗଲା। ଆଉ କିଛି କିଛି ପନିପରିବା ନାଇଁ ଖାଉଥାଇ। ଭେଣ୍ଡିର ମଞ୍ଜିକେ ତ ଭେଣ୍ଡିର ପୋକ ବୋଲୁଥିଲି, ମୁନଗାର ମଞ୍ଜିକେ ମୁନଗାର ପୋକ ବୋଲୁଥିଲି, ମାନେ ମୋର୍ ମା'ର ଟେନସନ୍ ବଢ଼ି ବଢ଼ି ଯାଉଥିଲା। ଯେନ୍ତାକି ଆମର୍ ଲିସା ନାଇଁ ଖାଏ ବେଲେ ମୋର୍ ଟେନସନ୍ ବଢ଼ସି ଆରୁ ଆପଣମାନଙ୍କୁ କହେସି ବିଲ। ତ ଆଜିର ଭିଡ଼ିଓ ଦେଖିଲେ ଭାବି ଦେଖୁନ୍ ମତେ ସେ କାଣା କହେବା ଯେ, ମା ତୁଇ ତ କିଛି ନା ଖାଉଥାଇ, ଆଉ ମତେ କେନ୍ତା ଗାଇଲ୍ ଦେସୁ ବଲବା। ହେନ୍ତା ହିଁ ହେସି। ଆଉ ମୋର୍ ମା'ର ବି ଟେନସନ୍ ମୁଇଁ ବଢ଼ଉଥିଲି। ମୋର୍ ମା ସବୁବେଲେ ଭାବୁଥିଲା ଏଇଟା କାଣା ଦେମି ଖାଇବାର୍କେ ବୋଲି। ଆଳୁର ଲେକିନ୍ ସବୁ ଆଇଟମ୍ ଖାଉଥିଲି ଫ୍ରେଣ୍ଡସ୍ ମାନେ। ଆଜି ସେ ଫନି ମୋମେଣ୍ଟକେ ଜଲ୍ଦି ସୋର୍ ହେଇଗଲା ବି, କାଁ କରି ବୋଇଲେ ଚାରି ଭାଇ ଭଉଣୀ ଭିତରୁ ମୁଇଁ ସାନ ଏ, ଆଉ ସାନମାନେ ଟିକେ ଚୁଲବୁଲି, ଟିକେ ନଟଖଟି ଆଉ ଟିକେ ନାକଡେଇ ଥିସନ୍, ଜାଣିଛନ୍ ଆପଣମାନେ। ଆଉ ମାନେ ମା ବାପାଙ୍କର 10% ସ୍ନେହ ମମତା ନା ସାନମାନଙ୍କର ନିକେ ଟିକେ ପଲେଇ ଆସି ବୋଲୁନ୍ ତ। ତ ଶୁନଲେ ଆଜି ଫନି ମୋମେଣ୍ଟଟା କାଣା ଅଛି।
ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ଚିନି ପରଟା ବନାମି, ଆଉ ଦୁଇଟା ହେଇଛେ ପରଟା, ତ ଏଇଟା ପଛେ ସେକମା ଆସିନି, ଆଉ ଭାତ ପାଣି ମୁଇଁ ଅଲରେଡ଼ି ବସେଇ ଦେଇଛେ, ଲିସାକେ ପଠେଇ ଦେଇଛେ, ତାରପରେ ବି ନାସ୍ତା ବି ବନାମା। ତ ଲିସା ବି ଦେଖୁନ୍ ଇଆଡ଼େ ରେଡ଼ି ହେଇ ସାରିଲାନ, ଆଉ ତାର ଫ୍ରେଣ୍ଡସ୍ ମାନଙ୍କୁ ଫୋନ୍ କରୁଛେ। ତ ଦେଖମା ଯାଉ କାଲି ରାତି ଯେନ୍ ବର୍ଷା ହେଇଛେ, ବାହାରର ଅବସ୍ଥା, ମାନେ ଆମର ସୁଇମିଂ ପୁଲ୍ କେନ୍ତା ଭରିଛେ ଦେଖାମି ଆପଣମାନଙ୍କୁ। ବହୁତ ପାଣି ହେଇଥିଲା। ଆଜ୍ଞା ଯେତେବେଳେ ଡ୍ୟୁଟି ଗଲେ ନାଇଁ, ସେତେବେଳେ ମାନେ ପାଣିକେ ବଟେଇଥିଲେ, ଫିର୍ ବି ପୁରା ଫୁଲ୍ ହେଇଯାଇଛି ବୋଧେ। ଦେଖୁନ୍, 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 ନାଇଁ ସରିଲାନ, ମାନେ ପୁରା ଫୁଲ୍ ପାଣି ହେଇଥିଲା। ଏ ପାଣି ଯାଉଛେ, ଇନୁ ଟିକେ କାଟିଦେଲେ ଆଉ ଯିବା। ରାଜୁ, ଇନୁ ଟିକେ କାଟିଦେବ ତ। ରାଜୁ ଭାଇକେ ଡାକୁଛେ, ଆଇଛନ୍, ତାଙ୍କର ପାଣି ଫାଣି କାମ କରୁଛନ୍। ପୁରା ଯାଉଛେ ଦେଖ ପାଣି, ସିଧା କେନାଲକେ ଏଇଟା ପଡ଼ବା ପାଣି। ବର୍ଷା ବହୁତ ହେଇଛି ରାତିରେ, ଆଉ ଏବେ ବିଲକୁଲ ହେବାର, ଏବେ ଗୁଲଗୁଲି ହେଇଗଲାନ ଷ୍ଟାର୍ଟ, ଆଉ ଆମର ଲାଇନ୍ ହେଇଯାଇଛି ହାଫ୍। ବହୁତ କଷ୍ଟ ଫ୍ରେଣ୍ଡସ୍ ମାନେ, ଲାଇନ୍ ଯେତେବେଳେ ହାଫ୍ ହେଇଆସି, ଫିର୍ 9, 10 ବାଜିଲେ ହେଇକି ସେଟା ଫୁଲ୍ ହେବା, ସାଜରେ ହେଇକିରି ବୋଲୁନ୍ ତ। ତ ଲିସା ଯିବା ତାରଟା, ତ ଲିସା ଯିବା ନା, ମୁଇଁ ଯାଏସି ରୁଟିଟା କରିଦେମି। ଆଉ ଟାଇମ୍ ବି କେତେ ହେଲାନ ଦେଖମା, ଟାଇମ୍ ବି ହେବା, ଦେଖ ଫ୍ୟାନ୍ କେତେ ଜୋର ଚଲୁଛେ। ଇନଭର୍ଟର ସୁଇଚ୍ ମୁଇଁ ବନ୍ଦ କରିଦେଇଛେ, ଟାଇମ୍ ହେବା 8ଟା। ତ ଯାଉ ନାସ୍ତା ପତ୍ର ବନାମା। ଆଉ ଜିରୋ ଜିରୋ ଲାଇନ୍ ସବୁଆଡ଼େ ଜଲୁଛେ ଦେଖୁନ୍, ମାନେ ଇନଭର୍ଟର ବନ୍ଦ କରିଦେଇଛେ ମୁଇଁ, ଚାର୍ଜଟା ହଉଥିବା କମ୍ ଲାଇଟ୍ ରହିଲା ବୋଲିକରି। ତ ଦୁଇଟା ଆଜିକା ଚିନି ପରଟା ବନାମା, ଏଟାକେ ଆଚାର ସାଙ୍ଗେ ଏନ୍ଜୟ କର୍ମା। ତ ଯାଉ ଆଉ ବିନା କିଏ ପକବା, ଇହାଚିନିକା ନାସ୍ତା ବନା ପ୍ରୋସେସ୍ରେ ଲାଗି ପଡ଼ମା।
ବ୍ରେକଫାଷ୍ଟ ହେଇଗଲା ରେଡି ଫ୍ରେଣ୍ଡସ୍ ମାନେ, ଗରମ ଗରମ ଚିନି ପରଟା, ତାର ସାଙ୍ଗେ ଅଛି ଖଟା ଆଚାର, ତାର ସାଙ୍ଗେ ନା ଯୁଡ଼େ ଲଙ୍କା ଅଛି। ଲଙ୍କା ନା ଖାଇଲେ ନା ମୋର୍ ଟିଫିନ୍ ଆଉ ଖାନା ସବୁ ଅଧୁରା ଏ। ଟିଫିନ୍ ପତ୍ର ଖାନା ପିନା ସରିଗଲାନ ଫ୍ରେଣ୍ଡସ୍ ମାନେ, ଲିସା ବି ଗଲାନ କ୍ଲାସ୍ କରି। ତ ଏପଟେ କାଣା କାଣା କାମ ଚାଲିଛେ ଦେଖମା। ଭାତ ପାଣି ମୁଇଁ ମାନେ ଗରମ କରିକି ରଖିଦେଇଛେ। ଇଆଡ଼େ ବସିଛେ ମୋର୍ ଆମ୍ବିଲା। ଆମ୍ବିଲାରେ କିଛି ନା ପଡ଼େ, ଖାଲି ମାଖନ, ଟମାଟର ଆଉ କରଡ଼ି ପଡ଼ିଛେ, ଯେନ୍ଟାକି ଦହି ଆମ୍ବିଲା କରମି ମୁଇଁ। ତ ପନିପରିବା ତ କାଟିଥିଲି, ଦେଖିଥିଲେ ଆପଣମାନେ, ସବୁ ଜିନିଷ କାଟିକି ମୁଇଁ ରଖିଦେଲିନ, ଯେନ୍ଟାକି କଲରା ଚିପ୍ସ ବନାମି, କଲରା କାଟିକି ଧୋଇକି ରଖିଦେଲିନ। ଇଆଡ଼େ ଜହ୍ନି ମାଖନ ମାନେ କଟା ହେଇକି ଧୁଆ ହେଇକି ରଖା ହେଲାନ। ଇଆଡ଼େ ମୋର୍ କାଙ୍କଡ଼ ଆଉ ଆଳୁର ଭଜା ହେବା, ସେଟା ବି ରେଡ଼ି ହେଇଗଲାନ। ମାନେ ଚୁଟୁର ପୁଟୁର କରି ଦାଏଲ୍ ନା ରାନ୍ଧଲେ ବି ନା 4ଟା 5ଟା ତୁନ୍ ହଉଥିସିନ ଯେନ୍ ଆଡ଼ୁ ହେଲେ। ଆଉ ପନିପରିବା ଅଛେ, ସବୁ ଟିକେ ଟିକେ ରାନ୍ଧବାର୍କେ ହିଁ ପଡ଼ବା। ଆଉ ଲିସା ଯାହା ହଉ ଟିକେ ଟିକେ କାଙ୍କଡ଼ ଖାଉଛେ, କଲରା ନା ଖାଇବାର୍, କିନ୍ତୁ କାଙ୍କଡ଼ ଭଜାଟା ସେ ଖାଉଛେ, ମତେ ବହୁତ ଖୁସି ଲାଗୁଛେ। ଆଉ ଶୁନଲେ ତ ଆଜି ମୋର୍ ପୋଲ୍ ଖୁଲବା। ଆଜି ମାନେ ଯେତେବେଲେ ଭିଡ଼ିଓଟା ସେ ଦେଖବା ନା, ତାରପରେ ମୋର୍ ପୋଲ୍ ଖୁଲବା ଆଉ ତାରପରେ ମୋର୍ ଉପରେ ସେ ରଡ଼ବା। ତ ଜିରୋ ଜିରୋ ଲାଇଟ୍ ଅଛି, ଲାଇଟ୍ ମାନେ ବି ଖରାପ ହେଇଯିବା, ଲାଇଟ୍ଟା ବନ୍ଦ କରିଦେମା ଏହାନି। ଆଉ ମୂଳା ଶାଗ ବଛା ପ୍ରୋସେସ୍ ଲାଗମା ଫ୍ରେଣ୍ଡସ୍ ମାନେ। ଶାଗ ବାଛବାର ଗୋଟେ କାମ ଥିସି ଜାଣିଛନ୍, ତ ସବୁ କାମ ସାରିଲା ପରେ ଏ କାମଟା କରବାର୍କେ ପଡ଼୍ସି। ତ ଯାଉଁ ଏହାନି ଶାଗ ବଛା ପ୍ରୋସେସ୍ରେ ଟିକେ ଲାଗି ପଡ଼ମା। ମେଘୁଆ ମେଘୁଆ ପାଗ କରିଛେ, ଯାଏସିମି ପହେଲା କପଡ଼ା ଲତା ଶୁଖାଇ ଆସ୍ମି, ତାରପରେ ଯାଇକିରି ଶାଗ ବାଛମି। ଦୁକାନକେ ଗ୍ରାହକମାନେ ଆସିଥିଲେ ଫ୍ରେଣ୍ଡସ୍ ମାନେ, ଆଉ ଦେଖମା ଯାଉ କିଚେନ୍ କାମ କେତେ ଦୂର ଗଲାନ। କିଚେନ୍ କାମ ଅଲରେଡ଼ି ମୋର୍ ସରିଗଲାନ, ଟାଇମ୍ ହେଇଗଲାନ 11ଟା 5, ଆଉ ଏଥର ଲିସା ଆସବାର ଉପରେ ହେଇଗଲାନ। ଆଉ ତ ଦେଖମା ଯାଉ କିଚେନ୍ କାମ କେତେ କେତେ ଦୂର ଗଲା, ଆପଣଙ୍କୁ ଭଲସେ ଦେଖେଇବି ଯାଉଛେ, କାଣା କାଣା ରୋଷେଇ ବି କଲି ଯେ।
ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, ଆଜି ସୁପର ଟେଷ୍ଟି ଲଞ୍ଚ ଲାଗି କାଣା ହେଇଗଲା ନା ରେଡି। ପହଲା କହିଦଉଛେ, ବହୁତ ଲୋକ ମୋର୍ ଖାନା ପିନାକେ ଦେଖସ ଆଉ ବହୁତ ସାରା ଭଲ ପାଏସ, ହେଥିଲାଗି ଦିଲ ସେ ସମସ୍ତଙ୍କୁ ଧନ୍ୟବାଦ ବି ଆଏ। ତ ଯାଉଁ, ଆଉ ବେଶୀ କଥାବାର୍ତ୍ତା ନା ହଉନ। ଆଜି ମୁଇଁ ରୋଷେଇ କଲା ବେଲେ ଡାଇରେକ୍ଟ ନା ଦେଖେ, କାଁ କରି ସାଦା ସିମ୍ପଲ ଜିନିଷ ମାନେ କରିଛେ। ଏଇ ଜିନିଷ ମାନେ ଆପଣମାନେ ନିଶ୍ଚୟ ସମସ୍ତଙ୍କର ଘରମାନଙ୍କୁ ଆଉ ବଢ଼ିଆ ସେ ବି କରୁଥିବେ, ହେଥିଲାଗି ଭାବିଲି କିଛି ଯେନ୍ତା ୟୁନିକ୍ କରସି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରସି, ତାର ମାନେ ସେଟା ସୁଟ୍ କରସି ଡାଇରେକ୍ଟ ରାନ୍ଧୁଥିଲା ବେଲେ। ତ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, କାଣା କାଣା ହେଇଛେ। ଇ କଢ଼େଇରେ ପହିଲା ଦେଖମା କାଣା ଅଛି ଯେ, ଏଥିରେ ଅଛି ମୋର୍ ସାଦା ସିମ୍ପଲ କାଙ୍କଡ଼ ଆଉ ଆଲୁର ଭଜା, ଯେନ୍ଟାକି ଛଣା ବି ହେସି। ମୁଇଁ ଆଜି ନାଇଁ ଛାଣି, ଚିପ୍ସ ନା କରି, କାଁ କରି ବେଲେ ମୋର୍ କଲରା ଚିପ୍ସ ହେଇଛେ। ତ ଇ କଢ଼େଇରେ ମୋର୍ ତେଲ କଢ଼େଇ ଥିଲା, କାଲି ମୁଇଁ ପୁରୀ ଛାଣିଥିଲି ଯେହେତୁ, ସେଥିରେ ମୁଇଁ କରିଦେଇଛେ ଆଜି ମୂଳା ଶାଗ। ସଫା କର୍ମା ଫେର୍ ଇ କଢ଼େଇ। ତାରପରେ ମୋର୍ ସୁପର ଟେଷ୍ଟି ଆମ୍ବିଲା ରେଡି ହେଇକିରି ଅଛେ ଫ୍ରେଣ୍ଡସ୍ ମାନେ, ପୁରା ବହଳିଆ ବି ହେଇଛେ। ଆଜି ଦୋକାନରେ ବହୁତ ସାରା ଭିଡ଼ ଲାଗି ରହିଲେ, ତ ଏଥିଲାଗି ମୁଇଁ ଆଉ ଇଆଡ଼କେ ଆସି ନା ପାରିଲି। ବହଳିଆ ହେଇଛେ, ଏଥିରେ ଗରମ ପାଣି ଟିକେ ଆଡ଼୍ କରିଦେମା। ଦେଖୁନ୍, ଏତେ ଥିଲା, ଏଥିରେ ଅଣ୍ଟି ଯାଇଛେ ପୁରା। ତ ଦେଖୁନ୍, ମୋର୍ ଆମ୍ବିଲା କେନ୍ତା ହେଇଛେ, ନିଶ୍ଚୟ କମେଣ୍ଟରେ ଜଣାବ। କମେଣ୍ଟରେ କିଏ ଜଣ ନା ଜଣ, ମୋର୍ ଗୋଟେ ନାନୀ ଅଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ସେ ସବୁ ଭିଡ଼ିଓ ଦେଖ୍ସି ଆଉ ଖାସ୍ କରି ମୋର୍ ଆମ୍ବିଲାକେ ବହୁତ ଚର୍ଚ୍ଚା କରସି ଆର୍ ମୋର୍ ପୁର୍ଗାକେ। ସେ ସବୁଦିନ ମନୁ ଶିଖବାର୍କେ କୋସିସ୍ କରସି କି ଦହି ଭେଣ୍ଡି କେନ୍ତା କରି ବନାମି, ତୋର୍ ଆମ୍ବିଲା ଦେଖିଲେ ତ ପୁରା ଖାଇଦେଲା ଭଳିଆ ଲାଗ୍ସି, ଏତେ ସୁନ୍ଦର କଲରଫୁଲ୍ ହେଇଥିସି ବୋଲିକିରି ଏତେ ତାରିଫ କରସି। ତାହାକେ ଦିଲ୍ ସେ ଧନ୍ୟବାଦ। ମୋର୍ ସବୁ ସୁଖ ଦୁଃଖ ସବୁଥିରେ ସେ ଫୋନ୍ କରସି ମତେ, ବହୁତ ସାରା ଧନ୍ୟବାଦ ତାହାକେ। ଆଉ ତାର୍ ନିକେ ତ ମୁଇଁ ପହଞ୍ଚି ନା ପାରି, ଯେନ୍ଟାକି ହେଲା ନୂଆପଡ଼ା, ତାର୍ ପୁଅର ବ୍ରତ ଘରକେ ଡାକିଥିଲା, ନିଶ୍ଚୟ ଦିନେ ତାର୍ ନିକେ ପହଞ୍ଚିମି ଆଉ ତାର୍ ହାତ ରନ୍ଧା ଖାଇମି। ଆଉ ସେ କହିଛେ, ମୁଇଁ ଯେବେ ଆସ୍ମି ତୁଇ ଆମ୍ବିଲା ନିଶ୍ଚୟ ବନାବୁ ବୋଲି। ନିଶ୍ଚୟ ବନାମା, ଆମ୍ବିଲା ବନାମା, ସେ ଶାଗ ଭଜା ଖାଇବା ଆଉ ପୁର୍ଗା ଖାଇବା, ଏନ୍ତା ଜିନିଷ ମାନେ ସେ ଶିଖବାର୍ ଲାଗି ଚାହେଁସି। ଦେଖୁନ୍, ଯେ ଯେନ୍ଟା ନାଇଁ ଜାନିଥିସି ନା, ଶିଖବାର୍ ଲାଗି କୋସିସ୍ କରସନ୍ ଫ୍ରେଣ୍ଡସ୍ ମାନେ। ତ ଦେଖିଲେ ଆପଣମାନେ ଆମର ଲଞ୍ଚରେ କାଣା କାଣା ରେଡି ହେଇଛି ଯେ। ଖାନା ପିନା ସାରି ସୁରା କରି ମୁଇଁ ଆସି ହେଲିନ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନ 1 ବଜେ ତ ମୁଇଁ ଖାନା ପିନା ସାରି ଦେସି। ଲିସାକେ ଡାକିଥିଲି, ଲିସା ନା କେତେ ଜିନିଷ ପରେ ଖାଇକରି ଆଇଛେ, ସିଙ୍ଗଡ଼ା, ଆଲୁଚପ୍, ଫ୍ରୁଟ୍ ଜୁସ୍, କାଣା କାଣା କରି ଗଦେଇ ନା ଧରି ନେଲାନ। 11:30ରେ ସେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଖାଇକରି ଆଇଛେ, ତ ତାହାକେ ଏବେ ଭୋକ ନାଇନ, ତ କାହାକେ ଆଉ ୱେଟ୍ କରମି? ତ ଦୁଇଟା ନ ପରଟା ଖାଇଥିଲି, ଆପଣମାନେ ଏବେ ଦେଖିଥିଲେ। ଆର୍ ମୁଇଁ 1 ବଜେ ତ ଖାନା ପିନା ସାରସି ତାର୍ ମାନେ। ତ ଯାଉଁ, ଇହାଚିନି ତ ପେଟେ ଠୁକିକରି ଆସଲାନ, ଆମ୍ବିଲା ଏକ ନମ୍ବର ହେଇଛେ ଆଜିକା। ଆଜି ତ ଆଜ୍ଞା ସବୁ ଖାଇଦେବେ ମେନ୍ତା ଲାଗଲାନ। ତ ଯାଉଁ ପେଟେ ଖାଏଲା, ଇହାନିକା ଖଟେ ରେଷ୍ଟ ନେମା ଯାଉଁ, ଆଉ ଶୁଇମା ବି, ଆଉ ଶୁଇମା ବେଲେ ରେଷ୍ଟ ନେମା, ୟାନି ଆମର ସୋଫା ବି ଆସୁଛେ ବୋଧେ, ଏଛେନକା ସେ ଭାଇଙ୍କର ଫୋନ୍ ବି ଆସିଥିଲା। ତ ଇନୁ ଗଡ଼ପଡ଼ ହଉଥିମା ଯାଉଁ, ବଢ଼ିଆ ହାୱା ଆଉଛେ ସିଆଡ଼ୁ ବିଲ। ଝରକା ଆଡ଼କେ ଦେଖାତି ଆପଣମାନଙ୍କୁ, ଲେକିନ୍ ପୁରା ହ୍ୱାଇଟ୍ ଦେଖାଯିବା, କାରଣ ଲାଇଟ୍ ଫକ୍ସ ପଡୁଛେ, ଫେର୍ ହ୍ୱାଇଟ୍ର ସ୍କ୍ରିନ୍ ଲାଗିଛେ ସିଆଡ଼େ, ହେଥିଲାଗି ମୁଇଁ ନାଇଁ ଦେଖେ ଫ୍ରେଣ୍ଡସ୍ ମାନେ। ତ ସେମାନେ ଆସବାର୍ ତକ୍ ମୁଇଁ ଯାଉଛେ ରେଷ୍ଟ ନେଇଥିମି, ଫେର୍ ଆଜ୍ଞା ତ ଆସବେ 3ଟା 3:30ରେ, ଆଉ ଶୁଆ ଶୁଇ କାଣା, ଏନ୍ତା ଖାଲି ଗଡ଼ପଡ଼ ହେଇକରି ଟାଇମ୍ଟା ଯିବା ବୋଲୁନ୍। ତ ଆପଣମାନେ ଯୁଡ଼ି ରହିଥାଉନ୍ ଭିଡ଼ିଓରେ, ଆଉ ଜାଣା ଜାଣା ଅଛି ବି ଏନ୍ଜୟ କରୁନ୍।
ଶୁଇକରି ଉଠିକରି ମୋର୍ ଚିପ୍ସ ଖିଆ ଅଧା ହେଇଛେ ଫ୍ରେଣ୍ଡସ୍ ମାନେ, ଆଉ 3ଟା 25 ହେଇଛେ, ଆଜ୍ଞା ଆସିଗଲେ ନ, ଯାଉଁ ଦେଖମା। ଆଜି ଟିକେ ଜଲ୍ଦି ଆସିଲା ମତେ ଲାଗଲା, 3:30 ହେବା ଆସିକରି ପହଞ୍ଚି ଗଲାନ। ମେଘ ବର୍ଷା ବାଟେ ହେଲା ଫେନ୍, ଇନୁ ବି ଆଜି ବର୍ଷା ତ ନାଇଁ ହୁଏ। ପାଣି ସବୁ ଗଲା କେନିଟା ଦେଖଲ? ଇନୁ କାଣା ଅଛି? ଇନୁ ଅଛି। ସବୁଥିରେ ଗଛ ଏଟା ମାନେ ହେନ୍ତା ପଡ଼ିଯାଇଛି। କେନାଲ ପାଣି କମ୍ ଯାଉଛି ନା? 3 ଫୁଟ ଏଠି ଆଇତୁ କି ନି ଆମେ?
ବାରିପଟର କାମ ଦାମ ସବୁ ସରିଗଲା ଫ୍ରେଣ୍ଡସ୍ ମାନେ, ଆମେ ପଲେଇ ଆସିଲୁ ନ ବାରିପଟରୁ। ଆଉ ଆଜ୍ଞାକୁ ମୁଇଁ କ୍ଷୀର ଚା ବି ଦେଇ ସାରିଲିନ ଗରମ କରିକିରି, ଆର୍ ଆମେ ଚା ନା ପିଉ। ଆଉ ଝିଅ ଆର୍ ମୁଇଁ ଏଛେନକା ଲେମ୍ବୁ ସରବତ ପିଇମୁ, ଯେହେତୁ ବହୁତ ଗରମ ହଉଛେ, ଚାହା ପିଇବା ଲାଗି ବିଲକୁଲ ବି ଇଚ୍ଛା ନାଇନ। ତ ମୁଇଁ ବନ୍ଧାକୋବି ଧରିଛେଁ, ତ ବନ୍ଧାକୋବି ରୋଷେଇ କର୍ମି ବୋଲି ଭାବିଛେଁ, ବନ୍ଧାକୋବି ସନ୍ତୁଳା ଆଉ ରୁଟି କର୍ମି ବୋଲିକିରି, କିନ୍ତୁ ବନ୍ଧାକୋବି କ୍ୟାନସେଲ୍ ହେଇଗଲାନ ଫ୍ରେଣ୍ଡସ୍ ମାନେ। ତ ବନ୍ଧାକୋବି କଟା ନାଇଁ ଯାଏ, ଯେହେତୁ ମୁଇଁ ଦେଖୁନ୍ ଏପଟରେ ଆଳୁ ସିଝେଇକରି ଅଲରେଡ଼ି ରଖିଦେଇଛେଁ, ଆଉ ସୋୟାବିନ୍କେ ମୁଇଁ ଟିକେ ହଳଦୀ, ଟିକେ ଲୁଣ ଗୋଳେଇକରି ତାକେ ଭାଜିକରି ବି ଅଲରେଡ଼ି ରଖି ସାରିଲିନ। ଇଥିଲାଗି କାଣା ମସଲା ବାଟିଛେ ଦେଖେଇ ଦଉଛେ ଆପଣମାନଙ୍କୁ। ଆଜି ସାଦା ସିମ୍ପଲ୍ କର୍ମି, ମାନେ ବିନା ପିଆଜ ବିନା ଟମାଟରରେ କର୍ମି, ଯେନ୍ଟାକି ଏଥିରେ ରସୁଣ ପଡ଼ିଛେ 6ରୁ 7 କୋଳା, ଆଉ 1 ଇଞ୍ଚ ଅଦା ପଡ଼ିଛେ, ଧନିଆ ପତ୍ର ବହୁତ ସାରା ଅଛେ, ଆଉ କଞ୍ଚା ଲଙ୍କା ମୁଇଁ 4ରୁ 5ଟା ଦେଇଛେ।
ତ ଆଜି ସାଦା ସିମ୍ପଲ୍ ଲଟପଟ କରି ବନାମା ସୋୟାବିନ୍ର ସବଜି। ସୋୟାବିନ୍ର ସବଜି ଆପଣମାନେ ବି ବହୁତ ଟେଷ୍ଟି ହିସାବରେ ବନଉଥିବେ ଫ୍ରେଣ୍ଡସ୍ ମାନେ, ଏଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ଏଇଟା ନାଇଁ କରେନ। ତ ଏଛେନ୍ ତ ଏଇଟା ନା ବନାଏ, ଏଛେନ୍ 6ଟା ହେଇଛି ସମୟ। ତ ଇହାଚିନି ଝିଅ ସାଙ୍ଗେ ଲେମ୍ବୁ ସରବତ ଟିକେ ପିଇମା। ତାରପରେ ଏଇଟା 7ଟାରେ ଏକାସାରି ସବଜି ଆର୍ ଏପଟେ ରୁଟି କରି ବସିଲେ ଏକାସାରି ଅଧା ଘଣ୍ଟାରେ ସବୁ କାମ ଫିନିଶ୍ଡ ହେଇଯିବା। ତ ଭିଡ଼ିଓକେ ଏଥର ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ। ଭିଡ଼ିଓଟା ଏଣ୍ଡ କରବାର୍କେ ଯାଉଥିଲି ଆଉ କଷ୍ଟମର ଯୋଡ଼େ ପଲେଇ ଆସିଲେ, ତ ସେମାନଙ୍କୁ ଦେବାର୍କେ ପଡ଼ଲା ଫ୍ରେଣ୍ଡସ୍ ମାନେ। ଆଉ ଭିଡ଼ିଓଟା ବେଶୀ ଲମ୍ବା ଚଉଡ଼ା ଇଲାଷ୍ଟିକ୍ ବାଗିଲା ଆଉ ନାଇଁ କିଛି ନ, ଆପଣମାନେ ବୋର୍ ହେଇଯିବେ ଡେଲି ଡେଲି ଭାଷଣବାଜି ଶୁନି ଶୁନିକରି, ଭଲ ବି ନା ଲାଗେ ଆପଣମାନଙ୍କୁ। ତ କାଣା ଡିନରରେ ରେଡ଼ି ହେବା ସେଟା ବି ଦେଖେଇ ସାରିଲିନ। ଆଉ ଏଛେନ୍ କାଣା ଆମେ ଲେମ୍ବୁ ପାଣି ତ ପିଇମୁ। ଆଜି ମୁଢ଼ି ମିକ୍ସଚର୍ କାଣା ହେନ୍ତା ଖାଇକିରି ରହବାର୍କେ ପଡ଼ବା। ଆଜି ଇଭିନିଂରେ ଆଉ କିଛି କରାକରି ନାଇଁ ଜାନ, ଯେନ୍ ଗରମ ଲାଗୁଛେ କହ ନାଇନ। ଆଜ୍ଞା ଆସିକରି ମାନେ ବାରିପଟର କାମରୁ ସିଧା ଏସି ଭିତରେ ପଶିଗଲେନ, ଏସି ଭିତରେ ପଶବାର୍କେ ପଡ଼ବା। ଆଉ ଏଥର ବି ଲାଇନ୍ ବିଲ୍ ହୁତୁ ହୁତୁ ହେଇକରି 4000 କି 5000 ଯିବା ଯେ କିଏ ଜାନିଛି। ରାତି ଦିନ ଗରମ ବି ଲାଗୁଛେ ଯେତ୍କି ନା ରହି ନାଇଁ ହେବାର୍, ବାଧ୍ୟ ହେଇକରି ଚଲାବାର୍କେ ସେଟା ପଡୁଛେ। ଆଉ କୁଲର୍ ତ ମୁଇଁ କେତେ ଦିନରୁ ପସେଇ ଦେଲିନ, ତ ଗୁଟେ ଚଲଉଛୁ, ଆଉ କୁଲର୍ ଯଦି ବାହାରେ ରଖି ହେଇଯିବା, କୁଲର୍ ଫେର୍ ଚଲେଇ ହେଇଯିବା ତାର୍ ସାଙ୍ଗେ। ଦୁହି ଆଡ଼ ଲାଇନ୍ ବିଲ୍କେ ସମ୍ଭଲାଲା ବେଲେ ବହୁତ କଷ୍ଟ ହେ ଫ୍ରେଣ୍ଡସ୍ ମାନେ। ତ ଆଜି ଆମର ଯେନ୍ ନୂଆ ଗ୍ଲାସ୍ଟା ଆସଲା, କାଁ କରି ଆମେ ନୂଆ ଗ୍ଲାସ୍ ଆନଲୁ, କାଁ କରି ଆମର ପୁରୁଣା ଗ୍ଲାସ୍କେ ଆମେ କାଣା କରବାର୍କେ ଯାଉଛୁ, ସେ ସବୁ ଜିନିଷ ଯଦି ଜାନବାର୍କେ ଚାହୁଁଛନ୍ ଆପଣମାନେ, ତ ପ୍ଲିଜ୍ କମେଣ୍ଟରେ ଜଣାବେ, ଆଉ ସେଟା ମୁଇଁ ଆପଣମାନଙ୍କୁ ବତେଇଦେମି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯାଏସି। ଯେତେ ଥର ମୁହଁ ଧୁତ, ଯେତେ ଥର ଫେସ୍ ୱାଶ୍ ହଉତ, ମୁହଁଟା ହେନ୍ତା ବାନ୍ଦର ହେତେ ଯାଉଛି ନ, ଏତେ ଥର ଝାଲ ଦଉଛେ, ଏତେ ଥର ଗରମ ଲାଗୁଛେ, ସେତେ ଥର ମୁହଁ ଧୋଇଲେ ବି କିଛି କାମ ନା ଦେବା ଫ୍ରେଣ୍ଡସ୍ ମାନେ। ତ ଯାଉଁ ଏଛେନକା ଭିଡ଼ିଓଟା ଏଣ୍ଡ କର୍ମା। ଆଜି ଯେନ୍ସି ବି ଜାଗାରେ ଯଦି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜାବାଟା କେହି ବି ନା ଭୁଲବେ ଫ୍ରେଣ୍ଡସ୍ ମାନେ। ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲିକି ଆସମା। Tata, bye bye, love you.